ଦେଖ, ମୁଁ ତମ ପାଇଁ ଚାହୁଁଛି, ନିଅ, ପିଇ ଦିଅ।
ଲାଜବତୀ, ଲାଜବତୀ, ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ।
କଣ?
ଆମେ କେତେ ଜଣ ଅଛୁ?
କେତେ ଜଣ?
ଚାରି ଜଣ। ଗୋଟେ କପ୍ ଚା ଆଣିଛୁ। ଛି।
କଣ କରିବୁ?
ଠିକ ଅଛି, ସେ ଗୋଟେ କପ୍ ଚାକୁ ପିତାଶ୍ରୀଙ୍କ ସମୁଦୁଣୀକି ନିଜ ହାତରେ ପିଆଇବି।
ହଉ।
ଯା।
ପିତାଶ୍ରୀଙ୍କ ସମୁଦୁଣୀ ଚା ପିଇବ? ହଁ, ତମର ତ ଦେହ ଖରାପ, ତମେ ଏଇ ଗରମ ଗରମ ଚାଟା ପିଇଦେଲେ ତମକୁ ଭଲ ଲାଗିବ। ହେଇ ନିଅ।
ପେଇ ପେଇ।
ଆଚ୍ଛା, ଉଷୁମ।
ପେଇ ଯା, ପେଇ ଯା।
ହେଇ ନିଅ।
ଆରେ ଗଣେଶ, ଏଠି ପାଟିତୁଣ୍ଡ କଣ ପାଇଁ?
କୃଷ୍ଣ କୃଷ୍ଣ, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରିବିନି। କହିଦେବି, ସବୁ ସତ କଥା କହିଦେବି।
କଣ ହେଇଛି?
କୃଷ୍ଣ କୃଷ୍ଣଙ୍କ ମାକୁ 4 ଦିନ ହେଲା ଜ୍ୱର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଖାଇନି?
ଖାଲି ସେତିକି ନୁହଁ, ତମ ସ୍ତ୍ରୀ ତୋ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତା ପାଇଁ ଚଳେଇ ନେଇ ବାହାରେ ଫିଙ୍ଗି ଦଉଛି।
ଭଗବାନ!
ଆଉ ତମେ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। ବାପା, ସତ କଥା କହିବି।
ହଁ, ଚୁପ୍ କର ତମେ। ଆରେ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବି। ନେଇଯିବି ଆଜି ମୋ ମାକୁ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା, ମୋ ମା ଆଜି।